ଦେଖନ୍ତୁ, ସେ ଜଣେ ବିଜେଡି କର୍ମୀ ଆଉ ବିଜେଡି କର୍ମୀ ହିସାବରେ ସରକାରଙ୍କର କାମ କରିବେ, ବଡ଼ କଥା ନୁହେଁ। ଏତେ ବିଷୟ ଏଇ ବିଷୟରେ ଆଲୋଚନା କରିବା କଥା ନୁହେଁ। ସେ କରିବେ ତାଙ୍କର କାମ। ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛୁ। ଆପଣ ଦେଖୁଥିବେ ଯେ ରାଜ୍ୟ ବିଜେପିର ଯେତେ ବି ବରିଷ୍ଠ ସଦସ୍ୟ ସଦସ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜି ଆମେ ବହୁତ ଆଲୋଚନା କରିବାକୁ ଯାଉଛୁ, ବିଭିନ୍ନ ବିଷୟରେ ଆଲୋଚନା ହେବ। ତାପରେ ଆମର ଆସନ୍ତାକାଲି ଦିନ ସାରା ଆମେ ରହିବୁ। କେନ୍ଦ୍ରୀୟ ବିଜେପିର ବି ଆମର ବରିଷ୍ଠ ନେତାଗଣ ଆସିଛନ୍ତି, ସେମାନେ ଆମ ସାଙ୍ଗରେ ବସିବେ, ଆମକୁ ଉପଦେଶ ଦେବେ। ଆଉ ନିର୍ବାଚନ 2024 ଆମକୁ ଜିତିବାର ଅଛି। ଆପଣମାନେ ଜାଣିଛନ୍ତି ଯେ କୌଣସି ରାଜନୈତିକ ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ସାଲିସ ହେବାକୁ ଯାଉନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଏକା ଲଢ଼ିବାକୁ ଯାଉଛୁ। 147ଟା ବିଧାନସଭାର 21ଟା ଲୋକସଭାରେ ଆମେ ପ୍ରାର୍ଥୀ ଦେବୁ। ଆଉ ବର୍ତ୍ତମାନ କେମିତି ନିର୍ବାଚନର ଷ୍ଟ୍ରାଟେଜି ହେବ, କେମିତି ଆମେ ଅଧିକାଂଶ ସିଟ୍ ଆମେ ଜିତିବୁ, ଏ ବିଷୟରେ ଆଲୋଚନା କରାଯିବ। ତ ମୁଁ ଭାବୁଛି ଆମେ ସମସ୍ତେ ରାଜ୍ୟ ବିଜେପି ନିଜର କାର୍ଯ୍ୟ ଉପରେ କେନ୍ଦ୍ରିତ। ଆପଣ ଆମକୁ ଆମ ବିଷୟରେ ପଚାରନ୍ତୁ, ଭଲ ହେବ।
ଗୋଟେ ପଟେ ରାଜ୍ୟ ଚାଲିଛି ଟ୍ରାନ୍ସଫର୍ମେସନର ପ୍ରଚାର, ଗୋଟେ ପଟେ ଦେଖିବେ ରାଉରକେଲା ଆପଣ ଯୋଉଠି ଆସିଛନ୍ତି ସେଠି ଡାଇରିଆ ଲୋକ ମରିଛନ୍ତି, କେତେ ଦୂର ଗ୍ରହଣୀୟ ଏଇଟା?
ନାଇଁ, ଦେଖନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବୁ। ଯଦି ଯେଉଁଟା କି ଭୁଲ ଅଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଅଣାଯିବ। କିନ୍ତୁ ଆଜି ଆମେ ଆସିଛୁ ନିଜର କାମକୁ ନେଇକି, ଆମେ ନିଜ କାମ ଉପରେ କେନ୍ଦ୍ରିତ ହେବୁ।
ଚାଲନ୍ତୁ।